ସୂର୍ଯ୍ୟପୁତ୍ର ଶନିଙ୍କ ବକ୍ରଦୃଷ୍ଟି ଯେଉଁ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ, ସେମାନଙ୍କ ଜୀବନ ସୁଖରେ ଭରିଯାଇଥାଏ। ଶନିଙ୍କ ସାଢ଼େସାତିରୁ ବଞ୍ଚିବା ବହୁତ କଷ୍ଟକର ହୋଇଥାଏ। ହେଲେ ନ୍ୟାୟର ଦେବତା ଶନିଦେବଙ୍କ ଦୃଷ୍ଟି ଲୋକଙ୍କୁ କେବେ ବି ଅସୁବିଧାରେ ପକାଇନଥାଏ। ଶନିଦେବ ଯଦି ଥରେ କାହା ଉପରେ ଦୟା କରି ବସନ୍ତି, ଖୁସି ଓ ସମ୍ପନ୍ନତା ଆପେ ଆପେ ତାଙ୍କ ଘରକୁ ଆସିଯାଏ। ଆସନ୍ତୁ ଜାଣିବା ଶନିଦେବ କେବେ ଓ କେଉଁ ଲୋକଙ୍କୁ ଅସୁବିଧାରେ ପକାଇନଥାନ୍ତି। ଆମ ଜୀବନରେ କିଛି କାର୍ଯ୍ୟ ରହିଛି ଯାହାକୁ କରିବା ଦ୍ୱାରା ଶନିଦେବ ଅସୁବିଧାରେ ପକାନ୍ତି ନାହିଁ। ଯେଉଁ ବ୍ୟକ୍ତି ଗରିବ ଓ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କ ପାଖରେ ଠିଆ ହୁଅନ୍ତି, ଦାନ ଧର୍ମ କାର୍ଯ୍ୟ କରିଥାନ୍ତି, ଶନିଦେବ ଏମିତି ଲୋକଙ୍କ ଉପରେ ସର୍ବଦା ନିଜ କୃପା ବନାଇ ରଖିଥାନ୍ତି। ବିଶେଷ କରି କଳାଚଣା, ବିରି ଡାଲି, ତେଲ, କପଡ଼ା ଓ ଖାଇବା ସାମଗ୍ରୀ ଦାନ କରୁଥିବା ବ୍ୟକ୍ତିଙ୍କ ଉପରେ ଶନିଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। କୁକୁରର ସେବା କରୁଥିବା ବ୍ୟକ୍ତିଙ୍କ ଉପରେ ଶନିଦେବ କୃପା କରିଥାନ୍ତି। ବିଶେଷ କରି କଳା କୁକୁରକୁ ରୁଟି କିମ୍ବା ଦୁଗ୍ଧ ଦେବା ଦ୍ୱାରା ଶନିଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। କୁକୁରକୁ ସୋରିଷ ତେଲରେ ରୁଟି ବୁଡ଼ାଇ ଖୁଆଇବା ଦ୍ୱାରା ରାହୁକେତୁ ଶାନ୍ତି ହୋଇଥାନ୍ତି। ନ୍ୟାୟର ଦେବତା ଶନିଦେବ ସଫାସୁତୁରା ଉପରେ ଧ୍ୟାନ ଦେଇଥାନ୍ତି। ନଖ ବଢ଼ାଇବା ଦ୍ୱାରା ଶନିଦେବ ଅଶାନ୍ତି ହୋଇଥାନ୍ତି। ଯେଉଁ ଲୋକ ଶନିବାର ଦିନ ଉପବାସ କରି ଦାନ ଧର୍ମ କରିଥାନ୍ତି, ତାଙ୍କ ଉପରେ ଶନି ସର୍ବଦା ଦୟା କରିଥାନ୍ତି। ଏମିତି ଲୋକଙ୍କ ଘରେ ଅନ୍ନଭଣ୍ଡାର କେବେ ବି ସମାପ୍ତ ହୋଇନଥାଏ। ଯେଉଁ ଲୋକ ଓସ୍ତ ଗଛର ପୂଜା କରନ୍ତି ବା ରୋପଣ କରନ୍ତି, ତାଙ୍କ ଉପରେ ଶନି କୃପା ସର୍ବଦା ବଜାୟ ରହିଥାଏ। ଶନିବାର ଦିନ ଏହି ଗଛ ମୂଳରେ ସୋରିଷ ତେଲର ଦୀପ ଜଳାନ୍ତୁ। ଏହି ଉପାୟ କରୁଥିବା ବ୍ୟକ୍ତିଙ୍କ ଘର କେବେ ଅନ୍ଧାର ରହିନଥାଏ। ଯେଉଁ ଲୋକ ଠିକ୍ ସମୟରେ ପିତୃପୁରୁଷଙ୍କ ଶ୍ରାଦ୍ଧ ଦିଅନ୍ତି, ଶନିଦେବ ପ୍ରସନ୍ନ ହୋଇକରି ତାଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯଦି ଶନିବାର ଦିନ ଅମାବାସ୍ୟା ପଡ଼ୁଥାଏ, ତେବେ ଏହି ଦିନ ପୂଜା ପାଇଁ ବହୁତ ଶୁଭ ହୋଇଥାଏ। ଏହି ଦିନ ଶନିଦେବଙ୍କୁ ତେଲ ଚଢ଼ାନ୍ତୁ। ଓସ୍ତ ଗଛରେ ପାଣି ଦେବା ସହିତ ଗଛ ପରିକ୍ରମା କରିବା ବହୁତ ଶୁଭ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।